ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଜବାହର ନବୋଦୟ ବିଦ୍ୟାଳୟର ବାର୍ଷିକ ଉତ୍ସବ। ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ା ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ନବରଙ୍ଗପୁର ଜିଲ୍ଲାର ବିଶିଷ୍ଟ ସମାଜସେବୀ ଜଗନ୍ନାଥ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଖାତିଗୁଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ପ୍ରୋଜେକ୍ଟ ମହାବିଦ୍ୟାଳୟର ଅଧ୍ୟକ୍ଷ ଯଶୋବନ୍ତ ବରାଳ, ରାଜ ଚାଉରିଆଗୁଡ଼ା ମହାବିଦ୍ୟାଳୟର ଅଧ୍ୟାପକ ଅଖିଳ ଭଟ୍ଟ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ପ୍ରଦୀପ ହୋତା ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ଚିନ୍ତାମଣି ଦ୍ୱିବେଦୀଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଶିକ୍ଷୟିତ୍ରୀ ଅନିତା କୁମାରୀ ସ୍ୱାଗତ ଭାଷଣ ଦେଇଥିଲେ। ଓଡ଼ିଆ ଅଧ୍ୟାପିକା ବୀଣାପାଣି ବିଶ୍ୱାଳ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମଞ୍ଚକୁ ଅନିତା କୁମାରୀ ଓ ପ୍ରକାଶ ଠାକୁର ସଂଯୋଜନା କରିଥିଲେ। ଶେଷରେ ଶିକ୍ଷକ ବଳରାମ ପ୍ରସାଦ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଶ୍ରୀ ଜଗନ୍ନାଥ ମହାପାତ୍ର ଯୋଗଦେଇ ନବରଙ୍ଗପୁର ଭଳି ଏକ ଉପାନ୍ତ ଏବଂ ଆଦିବାସୀ ବହୁଳ ଜିଲ୍ଲାରେ ଉଚ୍ଚଶିକ୍ଷାର ବିକାଶ ପାଇଁ ଏଭଳି ଶିକ୍ଷାନୁଷ୍ଠାନର ଆବଶ୍ୟକତା ରହିଛି ବୋଲି କହିଥିଲେ।
ଆପଣ ଜାଣନ୍ତି, ଆଉ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀ ଡେରାଡୁନ ଥିବା ଡୁନ୍ ସ୍କୁଲର ଆଦର୍ଶ ଅନୁପ୍ରାଣିତ ହୋଇ ଦେଶର ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ବିଦ୍ୟାଳୟ ଖୋଲିବାର ବ୍ୟବସ୍ଥା କରାଇଥିଲେ। ଏଥିରେ ମଧ୍ୟ ଜିଲ୍ଲାରେ ବସବାସ କରୁଥିବା ଆର୍ଥିକ, ସାମାଜିକ ଅନଗ୍ରସର ଶ୍ରେଣୀର ଛାତ୍ରଛାତ୍ରୀମାନେ କିପରି ଉଚ୍ଚଶିକ୍ଷିତ ହୋଇ ପାରିବେ, ସେଥିପାଇଁ ସେ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆବାସିକ ବିଦ୍ୟାଳୟ, ଯେଉଁଟାରେ କି ଅନ୍ତେବାସୀଙ୍କ ରହିବା, ଖାଇବା, ପଢ଼ିବା ସମ୍ପୂର୍ଣ୍ଣ ମାଗଣା। ଏହି ଅନୁଷ୍ଠାନର ଆଉ ଏକ ସ୍ୱତନ୍ତ୍ରତା ହେଉଛି, ଏଠାରେ 75% ଛାତ୍ରଛାତ୍ରୀ ଗ୍ରାମାଞ୍ଚଳରୁ ମନୋନୀତ ହୋଇଥାନ୍ତି, ଯାହାକି ଭାରତବର୍ଷରେ ଆମ ନବରଙ୍ଗପୁର ଜିଲ୍ଲା ଭଳି ପଛୁଆ ଏବଂ ଅନଗ୍ରସର ଜିଲ୍ଲାରେ ଆବଶ୍ୟକତା ଅଧିକ ଅଛି ବୋଲି ମୁଁ ଅନୁଭବ କରୁଛି। ପ୍ରତ୍ୟେକ ବର୍ଷ ଶେଷରେ ଯୋଗ୍ୟ ପ୍ରତିଯୋଗୀମାନଙ୍କ ଯୋଗ୍ୟତାକୁ ସ୍ୱୀକାର କରି ସେମାନଙ୍କୁ ପୁରସ୍କାର ବିତରଣ କରି ଉତ୍ସାହିତ କରିବା ଆଜିର ଦିନର ଏକ ମହତ୍ଵ, ଯାହାଦ୍ୱାରା ସେମାନେ ଅଧିକ ଉତ୍ସାହିତ ହୋଇଥାନ୍ତି ଏବଂ ଭବିଷ୍ୟତରେ ଆହୁରି କିଛି ଅଧିକ କରିବାର ଚେଷ୍ଟାରୁ ଉଦ୍ଦୀପିତ ହୋଇଥାନ୍ତି। ଏବଂ ଯେଉଁମାନେ ପୁରସ୍କାର ପାଇ ନଥାନ୍ତି, ସେମାନେ ମଧ୍ୟ ନିଜ ମଧ୍ୟରେ ଅନ୍ତର୍ନିହିତ ଗୁଣଗୁଡ଼ିକୁ ବିକାଶ କରିବା ପାଇଁ ଅଧିକ ଯତ୍ନବାନ ହୁଅନ୍ତି। ଆଜି ପର୍ଯ୍ୟନ୍ତ ଏହି ବିଦ୍ୟାଳୟରେ ଅନେକ ମେଧାବୀ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ଡାକ୍ତର, ଇଞ୍ଜିନିୟର, ପ୍ରଶାସନ ଅଧିକାରୀ ହୋଇ ତାର ଅନେକ ଉଦାହରଣ ଅଛି। ଏବଂ ଶେଷରେ ଆଜି ଏଠାରେ ଏକ ଅତିଥି ଭାବେ ଯୋଗଦେଇ ମୁଁ ଗର୍ବ ଅନୁଭବ କରିବା ସହିତ ଏତିକି କହି ମୋର, ତୁମେ ନିଜ ପଥ ଅଧୁରା ଜାରି ରଖ, ଜଣେ ଭଲ ମଣିଷ ହୋଇ ଏକ ଆଦର୍ଶ ଦେଶ ଗଠନରେ ସାହାଯ୍ୟ କରନ୍ତୁ। ଶେଷରେ ଏଥିରେ ରହିଥିବା ଅନ୍ତେବାସୀଙ୍କ ଆବଶ୍ୟକତା ଦୃଷ୍ଟିରୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସର ବ୍ୟବସ୍ଥା ଆସନ୍ତା ଶିକ୍ଷାବର୍ଷ ପୂର୍ବରୁ।